पुष्पा को क्या फ्लावर संग रखा है? पुष्पा झुकेगा नहीं साला।
ଶ୍ରୀବଲ୍ଲୀ ଗୀତ।
तेरी झलक श्रीवल्ली।
Hello, hi, this is Ranjit and ଆପଣମାନଙ୍କୁ ଆଜି ଢେର ସାରା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଉତ୍ସବ, ଆଜି ଆମେ ପାଳନ କରୁଛୁ। ତେବେ ମୁଁ ବର୍ତ୍ତମାନ ଆସିଯାଇଛି ଆମର କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ସର୍କଲର ପିଛିଲାବେଡ଼ା ଗ୍ରାମରେ। ଆଜି ମୁଁ ଉପସ୍ଥିତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି, ଏଠାରେ ଅନେକ କୁନି କୁନି ପିଲାମାନେ ଉପସ୍ଥିତ ହୋଇଛନ୍ତି। ପିଲାମାନେ ହାଇ କହିଦିଅ ଟିକେ ଆମ ଚ୍ୟାନେଲକୁ। ହାଇ। କେତେ ସୁନ୍ଦର ଭାବେ ଏଇ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଏପଟେ ଦେଖାଇବା ପାଇଁ। ଲେଖା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ, ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ପାଠଶାଳା କୋଚିଂ ସେଣ୍ଟର ତରଫରୁ ଅନେକ ଶୁଭେଚ୍ଛା ସହ ଆପଣଙ୍କ ସେବାରେ ଜଳଦାନ, ପିଛିଲାବେଡ଼ା, କେନ୍ଦୁଝର। ତେବେ ଆଜି ଯେଉଁ ପଣା ସଂକ୍ରାନ୍ତି ଉତ୍ସବରେ ଏଇ ଯେଉଁ କୁନି ପିଲାମାନେ ତାଙ୍କର ପାଠଶାଳା କୋଚିଂ ସେଣ୍ଟର ତରଫରୁ ଯେଉଁ ଜଳଦାନ ଶିବିର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଆପଣମାନେ ନିଶ୍ଚିତ ଖୁସି ହେବେ, କାହିଁକିନା ଛୋଟ ଛୋଟ କୁନି ପିଲାମାନଙ୍କର ଏଇଟା ଗୋଟେ ପ୍ରୟାସ ଆପଣମାନଙ୍କୁ ଖୁସି କରିବା ପାଇଁ ଏବଂ ଏଇ ଓଡ଼ିଆ ପରମ୍ପରାର ଯେଉଁ ରୀତିନୀତି, ଯେଉଁ ରିବାଜ ରହିଛି, ତାକୁ ଆଗକୁ ବଢ଼ାଇବା ପାଇଁ। ପିଲାମାନେ ଆଜି କେତେ ଖୁସିରେ ଅଛ ସମସ୍ତେ? ବହୁତ ଖୁସିରେ। ଆଚ୍ଛା, ତମ ନାଁ କ'ଣ? ହଁ?
ଜସ୍ମିନ।
ଜସ୍ମିନ। ତମ ନାଁ?
ପୂଜା।
ପୂଜା। ଆଚ୍ଛା, ତମ ନାଁ କ'ଣ?
ଆଦିତ୍ୟ।
ମୁଁ ଶୁଣିଥିଲି ତମେ କ'ଣ ପୁଷ୍ପାର ଡାଇଲଗ ସବୁ ମାର। ପୁଷ୍ପାର ଡାଇଲଗ ଗୋଟେ ମାରିଲ, ଏପଟେ ଆସ। ପୁଷ୍ପାର ଡାଇଲଗ ଗୋଟେ ମାରିଲ। ରୁହ, ମୁଁ ମୋ ଚଷମାଟା ଦଉଛି।
ପୁଷ୍ପା मैं झुकेगा नहीं।
ବାବା, ବହୁତ ସୁନ୍ଦର। ତାଙ୍କ ପାଇଁ ଟିକେ ତାଳି ହଉ ଜୋରସେ। ତମ ନାଁ କ'ଣ?
ପୁଷ୍ପା।
ପୁଷ୍ପା, ଆରେ ବାह। ଶ୍ରୀବଲ୍ଲୀ ଗୀତ।
तेरी झलक
ଆଚ୍ଛା, ବହୁତ ସୁନ୍ଦର।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଲିଜା ରାଣୀ ମହନ୍ତ।
କେତେ ପିଲା ସବୁ ପାଠ ପଢୁଛନ୍ତି?
30 ଜଣ ପିଲା।
30 ଜଣ ପିଲା। ଏଇ ଯୋଉ ଅର୍ଗାନାଇଜ କରାହେଇଛି,
କିଛି ପଇସା ସଞ୍ଚୟ କରି ସବୁ କରିଛ?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ହେଇଛି ଏଇଟା?
ଅରେଞ୍ଜ ଜୁସ୍ ଆଉ ଏଟା ହେଲା ଦହି ସରବତ।
ପଣା ସବୁ ପିଇଛ?
ଆପଣ ଗୋଟେ ପିଇ ଦିଅନ୍ତୁ।
ଦହି ଜୁସ୍।
ବାह, ବହୁତ ହି ସୁନ୍ଦର। ଆକ୍ଚୁଆଲି ବହୁତ ଟେଷ୍ଟି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନେଇଛନ୍ତି ଏଇଟା। ଟେଷ୍ଟି ଲାଗୁଛି ଆକ୍ଚୁଆଲି। ଆପଣମାନେ ଯଦି ଏଠାରେ ଉପସ୍ଥିତ ଥାନ୍ତେ, ଗୋଟେ ଗ୍ଲାସ୍ ପିଇଥାନ୍ତେ, ବିଲକୁଲ ଆମ ସହିତ ପୁରା ମଜା ଆନ୍ତେ। ବହୁତ ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମେ ପଣା ସଂକ୍ରାନ୍ତି ପାଳନ କରୁଛୁ। ଓଡ଼ିଆ ଯେଉଁ ଭାଇ ଭଉଣୀମାନଙ୍କର ପର୍ବ ବହୁତ ଗୁଡ଼ାଏ ଅଛି। ବହୁତ ପର୍ବ ଭିତରେ ପଣା ସଂକ୍ରାନ୍ତି ମଧ୍ୟ ଗୋଟେ ପର୍ବ, ଯାହାକି ଆମକୁ ବହୁତ ଖୁସି ଦେଇଥାଏ, ବହୁତ ଆନନ୍ଦ ଦେଇଥାଏ। ତ ସେଇ ଆନନ୍ଦ ଖୁସି ମାହୋଲରେ ଯେତେବେଳେ ପର୍ବପର୍ବାଣୀ ଆସେ, ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କ ମନରେ ଆହୁରି ଟିକେ ମନଟା ଫୁର୍ତ୍ତି ଲାଗେ। ଆଣ୍ଡ ଆଜି ବହୁତ ଫୁର୍ତ୍ତି ଲାଗିଛି। ଆମେ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଭାବେ ଏଠି ଅର୍ଗାନାଇଜ୍ କରିଛନ୍ତି ପାଠଶାଳା କୋଚିଂ ସେଣ୍ଟର, ଯେଉଁଟା ପିଛିଲାବେଡ଼ା ରହୁଛି, ନିୟର ଉଖୁଣ୍ଡା ମାର୍କେଟ ଏବଂ ଡିଷ୍ଟ କେଉଁଝର ରହୁଛି। ଏତେ ଛୋଟ ଛୋଟ ପିଲାମାନେ ଆଜି ଏତେ ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ତି ଏ ପଣା ସଂକ୍ରାନ୍ତି ଉତ୍ସବରେ କିଛି ପଣା ପ୍ରସ୍ତୁତ କରିକି ବାଟୋଇ ଭାଇମାନେ ଯେତେ ବି ଅଛନ୍ତି ସମସ୍ତଙ୍କୁ ପଣା ସବୁ ଦେଉଛନ୍ତି ଏବଂ ନିଜେ ବି ଖୁସି ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଖୁସି ଫିଲ୍ କରୁଛନ୍ତି। ତେବେ ଆମ ଗହଣରେ ଆଉ ଜଣେ ସାର୍ ଅଛନ୍ତି, ଦେଖିପାରୁଥିବେ ଆପଣ, ଶିଶୁ ମନ୍ଦିର, ଯେଉଁଟାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଖୁଣ୍ଡା। ଉଖୁଣ୍ଡାର କିଛି ଭ୍ୟାନ୍ ଅଛି, ଭ୍ୟାନ୍ରେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଟିଚର୍ସ ମାନେ ବି ଅଛନ୍ତି ସମସ୍ତେ। ତାଙ୍କୁ ମୁଁ ସର୍ବପ୍ରଥମେ ଆମ ଚ୍ୟାନେଲରେ ସ୍ୱାଗତ କରିବି। ସାର୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି, ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ଆପଣ ଟିକେ ପରିଚୟ।
ପ୍ରଦୀପ କୁମାର ପତି, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଉଖୁଣ୍ଡା। ଏ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଏଇ ଯେଉଁ ପାଠଶାଳାର ସମସ୍ତ ଶିଶୁ ଭାଇ ଭଉଣୀ ଏବଂ କର୍ମକର୍ତ୍ତାକୁ ଏ ଓଡ଼ିଆ ଯେଉଁ ନବବର୍ଷ ଉପଲକ୍ଷେ ସରସ୍ୱତୀ ଶିଶୁ ମନ୍ଦିର ଉଖୁଣ୍ଡା ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଏ ନବବର୍ଷ ଯେହେତୁ ଓଡ଼ିଆମାନଙ୍କର ଅଛି, ତେଣୁ ସମସ୍ତେ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି। ତା ତତ୍ ସଙ୍ଗେ ସଙ୍ଗେ ଆଜି ହେଉଛି ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିରେ ଇଏ କେବଳ ଯିଏ ପଣା ତୃଷା ମେଣ୍ଟେଇଥାଏ ତାହା ନୁହଁ, ଇଏ ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରିଥାଏ। ଯେତେ ରାସ୍ତାରେ ଯାଉଛନ୍ତି ବାଟୋଇ, ଏ ପଣା ମାଧ୍ୟମରେ ଆମର ସମ୍ପର୍କ ଆହୁରି ସୁଦୃଢ଼ ହୁଏ ଏବଂ ସମସ୍ତଙ୍କର ତୃଷା ମଧ୍ୟ ମେଣ୍ଟେଇଥାଏ। ତ ଯଦି ପ୍ରତ୍ୟେକ ରାସ୍ତା କଡ଼ରେ ଯଦି ଆମର ଓଡ଼ିଆ ଭାଇ ଭଉଣୀମାନେ ଯଦି ଏହିପରି ଭାବରେ, କେବଳ ଯେ ପଣା ସଂକ୍ରାନ୍ତିରେ ଆମେ ପଣା ବଣ୍ଟନ କରିବା ତାହା ନୁହଁ, ଏ ଗ୍ରୀଷ୍ମକାଳୀନ ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଗ୍ରହ ରଖିବି ଯେ ଶିଶୁ ଭାଇ ଭଉଣୀମାନେ ଆଗକୁ ଆସିବା ଦରକାର ଏବଂ ଜଳଦାନ କରିବା ଦରକାର ଅଛି। ଜଳ ପାଇଁ ଯେମିତି କୌଣସି ଲୋକ ମାନେ ଶୋଷରେ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ତେଣୁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ ଯେ ଆସନ୍ତୁ ସମସ୍ତେ ଜଳଦାନ କରିବା ଏବଂ ଏ ପଣା ସଂକ୍ରାନ୍ତିକୁ ମଧ୍ୟ ଆନନ୍ଦ ଉତ୍ସାହର ସହିତ ଆମେ ସମସ୍ତେ ପାଳନ କରିବା। ଧନ୍ୟବାଦ, ରହୁଛି।
ନିଶ୍ଚିତ ଭାବେ ବହୁତ ସୁନ୍ଦର ଭାବେ ଆମ ଗହଣରେ ଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଖୁଣ୍ଡାର ପ୍ରଧାନ ଆଚାର୍ଯ୍ୟ, ଯିଏକି ପ୍ରଦୀପ ସାର୍। ବହୁତ ସୁନ୍ଦର ଭାବେ ଆମ ଏ ଓଡ଼ିଆ ପରମ୍ପରାରେ ଯେଉଁ ଚାଲିଛି ପଣା ସଂକ୍ରାନ୍ତି ଉତ୍ସବ, ସେ ବିଷୟରେ ଆମକୁ କିଛି କହିଲେ, ସବିଶେଷ ବିବରଣୀ ଦେଲେ। ଏଥିସହିତ ଆମ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସାର୍ ଧନ୍ୟବାଦ ଆଉ ଶୁଭେଚ୍ଛା ଶୁଭକାମନା sir. Thank you all.
ଧନ୍ୟବାଦ।
Thank you sir.